ଚୌଦ୍ୱାରର ଜାତୀୟ ରାଜପଥ ଆଜି ମରଣ ଯନ୍ତା ପାଲଟି ଯାଇଛି। ଦୁର୍ଘଟଣା ପରେ ଦୁର୍ଘଟଣା ଘଟି 10 ଜଣଙ୍କର ଜୀବନ ଯାଇଥିବା ବେଳେ ଶହ ଶହ ଛୋଟ ବଡ଼ ଦୁର୍ଘଟଣା ଘଟି ଚାଲିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଦୁର୍ଦ୍ଦଶା ଦେଖାଉଛୁ, ଯାହା ପାଇଁ କଳିଙ୍ଗ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। କଣ୍ଟେନର ପିଟିଲା ଏକ ହାଇୱାକୁ।
ସେ ଆଜ୍ଞା, ଗାଡ଼ି ତ ରୋଡ଼ରେ ସେ ସାଇଡ଼୍ କରି ଗାଡ଼ି ଯାଉ ଇଆଡ଼େ ଯାଉଥିଲା ଲୋଡ଼୍ କରିବା ପାଇଁ। ସିଆଡ଼ୁ ଗାଡ଼ି ଜବରଦସ୍ତି ଆସି, ବହୁତ ସ୍ପିଡ଼ ଆସି ଗାଡ଼ିକି ମାଡ଼ କରିଛି। ଆଉ ଡ୍ରାଇଭର ସାର୍ ଏବେ ହସ୍ପିଟାଲରେ। ରାସ୍ତା ଖରାପ ସମ୍ପୂର୍ଣ୍ଣ। ସେ ଡ୍ରାଇଭର ବହୁତ ଗାଡ଼ି ସ୍ପିଡ଼ ଆସିଛି, ରାସ୍ତା ଖରାପ ବୋଲି ଗାଡ଼ି ସାରେ ମାଡ଼ ହେଇଛି ଆସି ସମ୍ପୂର୍ଣ୍ଣ। ସେ କଣ୍ଟେନର ବାଲା ଆସି ବାଡ଼େଇଛି।
ହାଇୱା ଗାଡ଼ିର ଚାଳକ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ପଡ଼ିଥିବା ବେଳେ କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଦୁର୍ଘଟଣା ପାଇଁ ଦାୟୀ କିଏ? ଅଧା କାମ ଛାଡ଼ି ଚାଲିଯାଇଥିବା ଗାୟତ୍ରୀ ଠିକା ସଂସ୍ଥା, ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ, କେନ୍ଦ୍ର ସରକାର, ରାଜ୍ୟ ସରକାର, ସ୍ଥାନୀୟ ବିଧାୟକ ନା ଚୌଦ୍ୱାରର ନାଗରିକ? ତେବେ ଆସନ୍ତୁ ଏନେଇ ଚୌଦ୍ୱାରବାସୀଙ୍କ କିଛି ଲୋକଙ୍କଠାରୁ ପ୍ରତିକ୍ରିୟା ବୁଝିବା।
ମୋ ନାଁ ହେଉଛି ରଞ୍ଜନ କୁମାର ରାଉତ। ଏବେ ଆପଣ ଯେଉଁ ଦେଖୁଛନ୍ତି, ଆପଣଙ୍କ ଆଖି ସାମ୍ନାରେ ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି, ସେ ଗାଡ଼ିର ଓନର ମୁଁ। ଏଠି ଚୌଦ୍ୱାରବାସୀ ପ୍ରଶାସନକୁ ଅନୁରୋଧ କରୁଛି, ଏ ଯେଉଁ ରାସ୍ତାର ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଆର ଯଦି ସମାଧାନ ନ ହୁଏ, ଏଇଭଳି ଯେଉଁ କାର୍ଯ୍ୟକ୍ରମ ଆଜିଟା ଆପଣ ହେଇଛି ଦେଖୁଛନ୍ତି, ଆଗରୁ ମଧ୍ୟ ହେଇ ଚାଲିଥିଲା, ଆଗକୁ ମଧ୍ୟ ହେଇପାରିବ, ହେଇଯିବ। ତେଣୁ ଆକୁ ମୁଁ ପ୍ରଶାସନ ବା ଚୌଦ୍ୱାରବାସୀଙ୍କୁ ଅନୁରୋଧ କରୁଛି, ଏ ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ ନ ହେଇଛି, ଏଭଳି କାର୍ଯ୍ୟ ଚାଲିବ। ଆମେ ଆପଣଙ୍କୁ, ଆପଣ ଆମକୁ ଏଭଳି ଦୋଷ ଦେଇ ଚାଲିବେ। ଡ୍ରାଇଭର ଗାଡ଼ି ଚଲେଇବ, ଡ୍ରାଇଭରକୁ ଆମେ ଦୋଷ ଦେବା, ଅନ୍ୟ ପକ୍ଷକୁ ଦୋଷ ଦେବା, ଖାଲି ଦୋଷ, ଦୋଷାରୋପ, ଦୋଷାରୋପ, ତା ଛଡ଼ା ଅନ୍ୟ କିଛି ଲାଭ ହେବନି। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଏ ରାସ୍ତାର ପ୍ରତି ଧ୍ୟାନ ଦେଉ, ଏ ରାସ୍ତାର ସଦ୍ଗତି ହେଉ, ଯାହାକି ଚୌଦ୍ୱାରବାସୀ ମଧ୍ୟ ସୁଖ ଶାନ୍ତିରେ ରହିବେ। ତା ଛଡ଼ା ଚୌଦ୍ୱାରର ଆଶପାଶ ଲୋକମାନେ ମଧ୍ୟ ସୁଖ ଶାନ୍ତିରେ ରହିବେ। ଆମ ଭଳି ଯେଉଁ ଗରିବ ଗାଡ଼ିର ମାଲିକ ଅଛନ୍ତି, ସେମାନେ ମଧ୍ୟ ଟିକେ ସୁଖ ଶାନ୍ତିରେ ରହିପାରିବେ। କାରଣ ବାର ବାର ଏରକମ ହେଉଛି। ଆଉ 15 ଦିନ ତଳେ ମୋର ଏଇ ଗାଡ଼ି ଉପରେ ଆଉ ଗୋଟେ କାର୍ ଆକ୍ସିଡେଣ୍ଟ।
ମୁଁ ଶରତ ଚନ୍ଦ୍ର ସ୍ୱାଇଁ, ଚୌଦ୍ୱାର CPI ସମ୍ପାଦକ। ପ୍ରଥମେ ତ ଆମେ ରାଜ୍ୟ ରାଜପଥ ପ୍ରକଳ୍ପକୁ, ନ୍ୟାସନାଲ୍ ପ୍ରକଳ୍ପକୁ ଦାୟୀ କରିବୁ, ଯେ କି ଦୀର୍ଘ 3 ବର୍ଷ ହେଲା ଲୋକମାନଙ୍କୁ ଭାଙ୍ଗି, ଘରଦ୍ୱାର ସବୁ ଭାଙ୍ଗି ରାସ୍ତା ଅବରୋଧ କରିନେଲେ ଏବଂ ଏପର୍ଯ୍ୟନ୍ତ ରାସ୍ତାର କୌଣସି କାମ ହେଲା ନାହିଁ। ଯାହା ଅଧା ପନ୍ତୁରିଆ ହେଇକରି ଠିକା ସଂସ୍ଥା ଛାଡ଼ି ପଳାଇଲା ଏବଂ ଯାହାଫଳରେ ଲୋକ ବହୁତ ହଇରାଣରେ ପଡ଼ୁଛନ୍ତି ଏବଂ ରାସ୍ତାଘାଟ ଖଣ୍ଡିଆ ଖାବଡ଼ା ହେଇ ପଡ଼ିଛି। ଡେଲି ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଆକ୍ସିଡେଣ୍ଟ ଘଟିବାକୁ ଯାଉଛି। ଏଥିପାଇଁକା ଆମର ସ୍ଥାନୀୟ ବିଧାୟକ ଏବଂ ଅନ୍ୟମାନେ ମଧ୍ୟ ଦାୟୀ। ତା ଉପରେ କୌଣସି ଜୋର ଦେଉନାହାନ୍ତି। କିଛି ଦିନ ତଳେ ଗାନ୍ଧୀ ଛକରେ ମଧ୍ୟ ଏଇ ପାଇଁ ଧାରଣା ଦିଆଯାଇଥିଲା। ସେତେବେଳେ ସବ୍ କଲେକ୍ଟର ମହୋଦୟ ଆସିକରି ବିବୃତ୍ତି ଦେଇଥିଲେ ଯେ ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ଏବଂ କାର୍ଯ୍ୟକ୍ଷମ ହେବ। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲା ନାହିଁ, ଯାହାଫଳରେ କି ଆମର ରାତ୍ରିକାଳୀନ ବସ୍ ସବୁ ନୂଆପାଟଣା ଦେଇ ଯାଉଛି, ଯାହା ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି ଚୌଦ୍ୱାର ପାଇଁ। ଏଥିପାଇଁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଚୌଦ୍ୱାରର ଛାତ୍ର ସମାଜ, ଏମାନେ ଆଗେଇ ଆସନ୍ତୁ ଏବଂ ଦିଲ୍ଲୀରେ ଚାଲୁଥିବା କୃଷକ ଆନ୍ଦୋଳନ ଭଳି ମାସ ମାସ ଆନ୍ଦୋଳନ ଯଦି ଚାଲୁ ରହେ, ତାହେଲେ ଏହି ସମସ୍ୟାର ସମାଧାନ ହେବ।
Bureau report, Utkal news.